ନିଲମ୍ବିତ ହେଲେ ଢେ଼ଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ଥାନା ଅଧିକାରୀ ପ୍ରମୋଦ କୁମାର ଲେଙ୍କା। କାର୍ଯ୍ୟରେ ବିଶୃଙ୍ଖଳା ସହ ଅସଦାଚରଣ କରିଥିବା ଅଭିଯୋଗରେ ନିଲମ୍ବିତ କରିଛନ୍ତି ଡିଜିପି ଅଭୟ। ନିଲମ୍ବିତ ସମୟ ଅବଧିରେ ଥାନା ଅଧିକାରୀ ପ୍ରମୋଦ କୁମାର ଲେଙ୍କା ତାଳଚେର ଆଇଜିଙ୍କ ନିୟନ୍ତ୍ରଣରେ ରହିବେ। ସୂଚନା ଅନୁଯାୟୀ, ଗତ ଡିସେମ୍ବର ମାସରେ କଙ୍କଡାହାଡ଼ ଥାନା ଶଶାପଶି ଗ୍ରାମର ଜଣେ ଅଭିଯୋଗକାରୀଙ୍କ ଅଭିଯୋଗ ପତ୍ରକୁ ଥାନା ଅଧିକାରୀ ନ ରଖିବା ଏବଂ ଅଭିଯୋଗକାରୀଙ୍କ ଜଣେ ସାଥୀଙ୍କୁ ଅସଦାଚରଣ କରିଥିବା ନେଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ଶଶାପଶି ଗ୍ରାମର ସମ୍ପୃକ୍ତ ଅଭିଯୋଗକାରୀ, ଯାହାକୁ ନେଇ ଏସ୍ପି ଅନୁପମା ଜେମ୍ସଙ୍କ ନୋଟିସ୍ କ୍ରମେ ଡିଜିପି ଅଭୟ ଆଜି ଥାନା ଅଧିକାରୀ ପ୍ରମୋଦ କୁମାର ଲେଙ୍କାଙ୍କୁ ନିଲମ୍ବିତ କରିଛନ୍ତି। ଢେଙ୍କାନାଳରୁ ନିହାର ରଞ୍ଜନ ସାହୁଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।